ଯାଜପୁର ରୋଡ ଚୋରଦା କାଳୀ ପଡ଼ିଆରେ ଫିଟ୍ ଆଣ୍ଡ ଫାଇନ୍ ପ୍ରାତଃ ଭ୍ରମଣ ସଂଘ ପକ୍ଷରୁ ଉତ୍କଳ ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ସନ୍ତୋଷ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଡକ୍ଟର ଦୁଷ୍ମନ୍ତ ନାୟକ, ମୁଖ୍ୟ ବକ୍ତା ଭାବେ ଟୋଲକାନି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅକ୍ଷୟ କୁମାର ପଣ୍ଡା ଯୋଗ ଦେଇଥିଲେ। ସଂଘର ସଦସ୍ୟ ଶରତ ଚନ୍ଦ୍ର ଦାସ, ସଂଗ୍ରାମ କେଶର ସିଂହ ପ୍ରମୁଖ ବକ୍ତବ୍ୟ ରଖିଥିବା ବେଳେ ସମ୍ପାଦକ ଅକ୍ଷୟ କୁମାର ଦେଓ ବିବରଣୀ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ନିରଞ୍ଜନ ନାୟକ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଅନିରୁଦ୍ଧ ମହାନ୍ତି ଧନ୍ୟବାଦ ଦେଇଥିଲେ। ବକ୍ତାମାନେ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ଗଠନରେ ଜନନାୟକମାନଙ୍କର ଭୂମିକା, ଐତିହ୍ୟ, ଗୌରବ ସମ୍ପର୍କରେ ଆଲୋଚନା କରିଥିଲେ। କୁନି କୁନି ପିଲାଙ୍କୁ ନୃତ୍ୟ, ସଙ୍ଗୀତ, ବକ୍ତୃତା ପ୍ରତିଯୋଗିତା କରି ଉତ୍କଳ ଗୌରବର ମର୍ଯ୍ୟାଦାକୁ କ୍ଷୁଣ୍ଣ ରଖିବା ପାଇଁ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଏବଂ ବିଶେଷ କରି ବ୍ୟାସନଗର ପାଇଁ ଏଇଟା ବେଶୀ ଉପଯୋଗ। ଖାଲି ବ୍ୟାସନଗର ନୁହଁ, ଯେଉଁ ଯେଉଁ ଅଞ୍ଚଳରେ ଇକୋନୋମିକ୍ ଜୋନ୍, ଯେଉଁମାନେ ଯେଉଁଠି ଇଣ୍ଡଷ୍ଟ୍ରି ଅଛି, ମାଇନ୍ସ ଅଛି, ସେଇ ଜାଗାରେ ଅଣ ଓଡ଼ିଆଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଉଛି। ଓଡ଼ିଆମାନଙ୍କର ପ୍ରଭାବ ଦିନକୁ ଦିନ କମି କମି ଯାଉଛି। ତେଣୁ ଅର୍ଥନୈତିକ ଜୋନ୍ରେ ଯଦି ଏଇଭଳି କାର୍ଯ୍ୟକ୍ରମ କରାନଯିବ, ଆମର ପୂର୍ବ ଯେଉଁ ଦାୟାଦମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସେମାନେ ଜାଣିପାରିବେ ନାହିଁ। ତେଣୁ ଏଇଟା ଗୋଟେ ମହତ୍ କାର୍ଯ୍ୟକ୍ରମ ନେଇଛୁ ଏବଂ ଏଇସବୁ କାର୍ଯ୍ୟକ୍ରମ ଯୋଡ଼ା ବଡ଼ବିଲ ହେଉ, ଝାରସୁଗୁଡ଼ା ହେଉ ଏବଂ ସୀମାନ୍ତ ଅଞ୍ଚଳରେ ହେଉ, ଉତ୍କଳ ଦିବସ ନିହାତି ପାଳନ ହେବା ଦରକାର।
ଉତ୍କଳ ଦିବସ ପାଳନ କରିବା ଅବସରରେ ଆମେ ସମସ୍ତଙ୍କୁ, ଯୁବ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆ ପୂର୍ବରୁ ବକ୍ତାମାନେ ଯେଉଁ ଆମର କହିଗଲେ ଯେ ତୁମେ ଜାଗ୍ରତ ହୁଅ, କାରଣ ଏବେ ନିଜ ଅଧିକାର ମାଗିଲେ ମିଳେନି, ଆପଣ ଯାଇକି ଜୋର ଛଡ଼େଇ ଆଣିବାକୁ ପଡ଼ିବ। ମୁଁ ଅନୁରୋଧ କରିବି, ସମସ୍ତେ ଏକତ୍ରିତ ହୋଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କୌଣସି ଦଳ ଭିତ୍ତିକ ନ ରହି ବ୍ୟାସନଗରର ଉନ୍ନତି କରନ୍ତୁ। ଯେଉଁ ଅଞ୍ଚଳରେ ରହିବା, ସେ ଅଞ୍ଚଳରେ ଯଦି ମହାମାରୀ ହୁଏ, ତାହେଲେ ଆମର ପରିବାର ବର୍ଗଙ୍କୁ ମଧ୍ୟ ସେ ମହାମାରୀ ଗ୍ରାସ କରିବ।
ଆଜି ଆମେ ସକାଳୁ ଗୋଟେ ପ୍ରାତଃଭ୍ରମଣ କରି ବରପୁତ୍ର ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ତହସିଲ ଅଫିସର ମଧୁସୂଦନ ଦାସଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲୁ ଏବଂ ତାପରେ ଆମର କାଳୀ ମେଲଣ ପଡ଼ିଆରେ ଆମର ହେଇଥିଲା ଉତ୍କଳ ଦିବସ ସମାରୋହ। ଗୋଟେ ଡିବେଟ୍ କମ୍ପିଟିସନ୍ ଭିଏନ୍ ହାଇସ୍କୁଲରେ ହେଇଥିଲା, ତା ପାଇଁ ଆମେ ପ୍ରାଇଜ୍ ଦେଇଥିଲୁ।
ଯାଜପୁରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।